ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବ୍ୟବସାୟରେ ହେଉଛି କି କମି, ପାଉନାହାନ୍ତି କି ଆଶାନୁରୂପ ଫଳ, କରନ୍ତୁ ଏହି ଉପାୟ, ବେପାରରେ ବର୍ଷିବ ଧନ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କର ଫ୍ୟାକ୍ଟ୍ରି କିମ୍ବା ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସାଥିରେ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରାଇ ଅନେକ ଭକ୍ତ ଅନେକ ସଫଳ ପାଇପାରିସାରିଛନ୍ତି। ତେଣୁ ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ବ୍ୟବସାୟରେ ହେଉଛି କି କମି, ପାଉନାହାନ୍ତି କି ଆଶାନୁରୂପ ଫଳ, କରନ୍ତୁ ଏହି ଉପାୟ, ବେପାରରେ ବର୍ଷିବ ଧନ। ଆଜ୍ଞା, ଯେତେବେଳେ କୌଣସି ବ୍ୟକ୍ତି ବେମାରରେ ପଡ଼ିଯାଏ ସେତେବେଳେ ସେ କେତେ ଭଲ ଖାଦ୍ୟ ଖାଆନ୍ତୁ ନା କାହିଁକି, ଯେତେ ଭଲ ଖାଦ୍ୟ ଖାଆନ୍ତୁ ନା କାହିଁକି, ସେତେବେଳେ ଶରୀରରେ ତାର ବିଲକୁଲ ଲାଗିନଥାଏ। ଠିକ ଏମିତି ସ୍ଥିତି ଆପଣଙ୍କର ବଙ୍ଗଳା, ଦୋକାନ, ଫ୍ୟାକ୍ଟ୍ରି, ଅଫିସ ଅଥବା ଆପଣଙ୍କର ଯେକୌଣସି ବ୍ୟବସାୟ ସଂସ୍ଥା ହଉନା କାହିଁକି, ଯଦି କେହି ଆପଣଙ୍କର ଦୋକାନକୁ ବା ବ୍ୟବସାୟକୁ ନଜର ଲଗେଇ ଦିଅନ୍ତି, ନଚେତ ବାନ୍ଧି ଦିଅନ୍ତି, ତେବେ ଚାଲୁଥିବା କାମ ଅଚାନକ ବନ୍ଦ ହେଇଯିବ। ଯଦି ଆପଣଙ୍କର କେତେବେଳେ ଏମିତି ସ୍ଥିତି ଆସେ, ସେତେବେଳେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କ କାମ ଧନ୍ଦା ଉପରେ କାହାରି ଦୃଷ୍ଟି ପଡ଼ିଛି ଅଥବା କେହି ଗୁଣି ଗାରେଡ଼ି ତନ୍ତ୍ର ପ୍ରୟୋଗ କରି ବନ୍ଧନ କରିଦେଇଛି। ତେବେ ଆପଣଙ୍କୁ ସାମାନ୍ୟ ପୂଜା ପାଠ କରି ବର୍ତ୍ତମାନ ମୁଁ ଯାହା କହିବି ଦେବାକୁ ଯାଉଥିବା ମନ୍ତ୍ରକୁ ଏବଂ ତନ୍ତ୍ରକୁ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ବ୍ୟବସାୟ ବୃଦ୍ଧି, ବ୍ୟବସାୟ ବନ୍ଧନ, କାର୍ଯ୍ୟାଳୟରେ ଦୃଷ୍ଟି, ଏସବୁରୁ ଯଦି ଖରାପ ନଜର ଲାଗିଥାଏ, ଏସବୁ ଉପରେ ଯଦି ଖରାପ ନଜର ଲାଗିଥାଏ, କଟିଯାଇ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହୋଇ ସବୁ ଠିକଠାକ ହେଇଯିବ। ଯଦି କୌଣସି ନୂଆ ବ୍ୟବସାୟୀ ବ୍ୟବସାୟ ଆରମ୍ଭ ମଧ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ଉପାୟ ମଧ୍ୟ ଅବଲମ୍ବନ କରିପାରିବେ। ଏହି ତନ୍ତ୍ରର ପ୍ରୟୋଗ ଅବଶ୍ୟ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କର କୌଣସି ବ୍ୟବସାୟ ଉପରେ ଆପଣଙ୍କୁ ବାଧାପ୍ରାପ୍ତ ହେବ ନାହିଁ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ଆମେ ବେପାର ବନ୍ଧନ ଦୂର କରିବା ପାଇଁ ତାର ଉପାୟ କଣ ଅଛି। ଯଦି ଆପଣଙ୍କ ବେପାରକୁ କେହି ବନ୍ଧନ କରିଛି, ଆପଣଙ୍କର ବ୍ୟବସାୟରେ ମାନ୍ଦା ହେଉଛି, ଧୀମି ଗତିରେ ଚାଲୁଛି, ତାହେଲେ ଆପଣ କଣ କରିବେ, କେମିତି ବନ୍ଧନ ଦୂର କରିବେ? ସାମଗ୍ରୀ: ସିନ୍ଦୁର, ଗୋରଚନା, ଗୁଗୁଳ ଏବଂ କର୍ପୂର। ମାଳା ହେଲା ଯେକୌଣସି ମାଳା ହେଲେ ମଧ୍ୟ ଚଳିବ। ସମୟ ହେଉଛି ଦିନ ବା ରାତି, ଯେକୌଣସି ସମୟ ହେଲେ ଚଳିବ। ଆସନ ଯାହା ବି ହେଲେ ବି ଚଳିବ। ଦିଗ ଯେକୌଣସି ଦିଗ ହେଲେ ବି ଚଳିବ। ଜପ ସଂଖ୍ୟା ନିତ୍ୟ 21 ବାର, ଅବଧି 5 ଦିନ। ମନ୍ତ୍ର କଣ ନା ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ର ବନ୍ଧ ନିଗ୍ରହଣୀ ସର୍ବଶତ୍ରୁ ସଂହାରିଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ର ବନ୍ଧ ନିଗ୍ରହଣୀ ସର୍ବଶତ୍ରୁ ସଂହାରିଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା।
ପ୍ରସନ୍ନ ବଦନ
କଣ କରିବେ? ଯୋଉ ସାମଗ୍ରୀ ବାବଦରେ କହିଲି, ଚାରୋଟି ଜିନିଷର ବରାବର ମାତ୍ରାରେ ଆଣିକି ତାହାକୁ ପେଶି ମନ୍ତ୍ରକୁ 21 ବାରରେ ଉକ୍ତ ଜିନିଷକୁ ଅଭିମନ୍ତ୍ରିତ କରି ସେହି ମିଶ୍ରିତକୁ ଦୋକାନର ସାମ୍ନାରେ ଆପଣ ଫିଙ୍ଗିଦେବେ ବା ବିଛାଡ଼ିଦେବେ।
ଲକ୍ଷ୍ମୀ
ଏହି ପ୍ରକାର 5 ଦିନ ପ୍ରୟୋଗ କରିବା ଦ୍ୱାରା ବେପାର ବନ୍ଧନ ଦୂର ହୋଇଥାଏ।
ଆଉ ଗୋଟେ ଛୋଟିଆ ଉପାୟ, ଏକ ଆଖିର ନଡ଼ିଆ,
ପୂଜାୟं ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର। କଳଶସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ବ୍ରଜସ୍ପିତା ଅଧୋସ୍ତୈବ ବ୍ରହ୍ମା
ଗୋଟିଏ ଆଖି ଥିବ ସେଇ ନଡ଼ିଆ, ତାକୁ କଣ କରିବେ ନା ବେପାର ପ୍ରତିଷ୍ଠାନରେ ପୂଜା ସ୍ଥାନ ଉପରେ ଆପଣ ତାକୁ ରଖିଦିଅନ୍ତୁ।
ଦୀପାଶ୍ଚ ମେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜ୍ୟତେ ଘଟଂ ସ୍ୱାଂ ସ୍ତେ
ନିୟମିତ ଧୂପ ଦୀପ ଦିଅନ୍ତୁ, ଏହାଦ୍ୱାରା ବେପାରରେ ଉନ୍ନତି ହୋଇଥାଏ। ସବୁ ପରେ ବି ଯଦି ବେପାର ଉନ୍ନତି ହେଉନଥାଏ, ଏହାର କାରଣ ହେଉଛି କଣ ନା ଗ୍ରହର ବିପରୀତ ପ୍ରଭାବ, ଗ୍ରହର ବିପରୀତ ପ୍ରଭାବ।
ଓಂ ତ୍ରାତାରମିନ୍ଦ୍ରେ ମନ୍ତ୍ର ଋଷିः ଛନ୍ଦଃ ଇନ୍ଦ୍ରାଦ୍ୟ ସଦିଗପାଳ ଦେବତାः ପୂଜା କର୍ମଣେ ବିନିଯୋଗः।
ତା ଛଡ଼ା ବାସ୍ତୁ ଦୋଷ ମଧ୍ୟ ହୋଇଥାଇପାରେ। ତେଣୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କୋଉ ଗ୍ରହ ପାଇଁ ଆପଣଙ୍କର ବେପାରରେ ମାନ୍ଦାବସ୍ଥା ସୃଷ୍ଟି ହେଉଛି, କେଉଁ ଦଶା ମହାଦଶା ପାଇଁ ଆପଣଙ୍କୁ ବାରମ୍ବାର ଅସଫଳତା ଭୋଗିବାକୁ ପଡୁଛି।
ଓಂ ତ୍ରାତାରମିନ୍ଦ୍ରं ଭବିତାରମିନ୍ଦ୍ରं ହବିକମେଶ୍ୱରମିନ୍ଦ୍ରं ଭବାମିନ୍ଦ୍ରं ବୈହିକମିନ୍ଦ୍ର ସ୍ୱସ୍ତି ନମ ଭବାଧାତୀନ୍ଦ୍ର ପରାୟଣ୍ୟାସ କନ୍ୟାଧ୍ୟାମ ଇନ୍ଦ୍ରଂ ସହସ୍ରନୟନାଂ କନକାବଭାସଂ ନିରାମଣାଧିଗତମା ଭରଣା ବିରାମଂ ପାଣି ପ୍ରଣୀତ ଶତକୋ ଜାଚମାनं ମୁକ୍ତତ କିରୀଟମନୁଚିନ୍ତିତ ଯତେ ତମନ୍ତି
ଯଦି ଜନ୍ମକାଳୀନ ଗ୍ରହ ଉତ୍ତମ ଅଛି, ମାତ୍ର ଗୋଚରର ବିପରୀତ ଗ୍ରହର ପ୍ରଭାବ କାରଣରୁ ଆପଣଙ୍କର ଦୋକାନର ବ୍ୟବସାୟ ଚାଲୁନାହିଁ, ତେବେ ସମ୍ବନ୍ଧିତ ଗ୍ରହର ମନ୍ତ୍ର ପାଠ କରି ଆପଣ ଏହାକୁ ବଢେଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ମନ୍ତ୍ର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବଗ୍ରହ ଶାନ୍ତି କରା ଭବତୁ।
ହବିମେଷୁ ହବପୁରମିନ୍ଦ୍ରଂ ଭବାମିନ୍ଦ୍ର ସ୍ୱସ୍ତି ନମ ଭବାଧାତୀନ୍ଦ୍ରः। ଓମ ଇନ୍ଦ୍ରାଦସ୍ତିଗୋପାଳଭ୍ୟో ନମଃ। ଓಂ ବଜ୍ରାଦି ଦଶାୟୁଧେଭ୍ୟୋ ନମଃ।
ଆଉ ଥରେ କହି ରଖୁଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବଗ୍ରହ ଶାନ୍ତି କରା ଭବତୁ।
ଓମ ଐରାବତାଦି ଅଷ୍ଟଗଣେଭ୍ୟୋ ନମଃ। ଓମ ଅଶିଷ୍ଟାଙ୍ଗ ଭୈରବ ଭୈରବୀ ଗଣେଭ୍ୟୋ ନମଃ। ଓମ ହରିପୁତ୍ରାଦି ଅଷ୍ଟକ୍ଷେତ୍ରପାଳ କ୍ଷେତ୍ରପାଳିନୀଗଣେଭ୍ୟୋ ନମଃ। ଓମ ଅନନ୍ତାଦି ଅଷ୍ଟକୁଳ ନାଗ ନାଗପତ୍ନୀଭ୍ୟୋ ନମଃ।
ଯଦି ଦୋକାନ ବିକ୍ରିରେ ବୃଦ୍ଧି ହେଉନାହିଁ, ତେବେ ପ୍ରତ୍ୟେକ ଶନିବାର ପ୍ରାତଃକାଳରେ ଦୋକାନର ମନ୍ଦିରରେ
ଯଥା ଦେବତାୟ ଦେବୀଭ୍ୟୋ ନମଃ।
କୁକୁର ପଳେଇଲେ।
କୌଣସି ନମକିନ ଖାଦ୍ୟକୁ ଅର୍ପଣ କରି ସୂର୍ଯ୍ୟାସ୍ତ ପରେ ଏହାକୁ କଳା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। ଆଉ ଗୋଟେ ଉପାୟ କହୁଛି, ଶନିବାର
ଦେବତାୟ ଆସନଂ ନମଃ, ପାଦସନଂ ନମଃ, ଅର୍ଘ୍ୟଂ ସ୍ୱାଂ ନମଃ, ଶିରସ୍ତୁ ପାଣିର୍ଭୂଷଣ
ସନ୍ଧ୍ୟାରେ ଡାହାଣ ହାତରେ ଏକ ଅକ୍ଷତ ଗୁଆ ଏବଂ ତମ୍ବାର ଏକ ପଇସା ଯୋଉ କଏନ, ତାକୁ କଣ କରିନା ପିପଳ ଗଛର ତଳେ କିନା ରଖିଦେଇକି ପଳେଇ ଆସିବେ।
ଧର୍ମାଦିରକ୍ଷେ ହସ୍ତେ ବିଲ୍ୱପତ୍ରଂ ଫଳଜଳୌକଂ ଗୃହୀତ୍ವಾ ତ୍ରାତାରମିନ୍ଦ୍ରଂ ଭବିତାରମିନ୍ଦ୍ରଂ ଭବିକମେଷୁ ଭବସୁରମିନ୍ଦ୍ରଂ ଭବାମି
ତାପରେ କଣ କରିବେ, ତା ପରଦିନ ରବିବାର ସେଇ ଗଛରୁ ଗୋଟିଏ ପତ୍ର ଆଣି ସିନ୍ଦୁର ଦ୍ୱାରା ପତ୍ର ଉପରେ ଶ୍ରୀ ବୋଲି ଲେଖିଦିଅନ୍ତୁ।
ସହିତାୟ ଆବାହ୍ୟ ଦେବତାୟ
କଣ ବୋଲି ଲେଖିବେ? ଶ୍ରୀ ବୋଲି ଲେଖିଦିଅନ୍ତୁ ଏବଂ ନିଜର ଗଦି ତଳେ ରଖିଦିଅନ୍ତୁ ବା ଯୋଉ ସେଫ୍ କରିଛନ୍ତି ସେଇ ସେଫ୍ରେ ରଖିଦିଅନ୍ତୁ। ଦେଖିବେ ଗ୍ରାହକ ଅଧିକ ଆସିବେ, ଆପଣଙ୍କର ଦରିଦ୍ରତା ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ବ୍ୟବସାୟରେ ହେଉଛି କି ମାନ୍ଦା, ପାଉନାହାନ୍ତି କି ଆଶାନୁରୂପ ଫଳ, ତାହେଲେ କରିଦିଅନ୍ତୁ ଏହି ଉପାୟ, ବେପାରରେ ବର୍ଷିବ ଧନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।